କରିଥିବାରୁ ଆଜି ସାରା ଦେଶରେ ସ୍କୁଲ କଲେଜ ବନ୍ଦ ହୋଇଛି। ସେଥିପାଇଁ ପିଲାମାନଙ୍କର ଶିକ୍ଷାର ଆବଶ୍ୟକତା ପାଇଁ ସରକାରଙ୍କ ତରଫରୁ ଅନଲାଇନ୍ ଶିକ୍ଷା ଚାଲୁ ରହିଛି। ସେ ଅନଲାଇନ୍ ଶିକ୍ଷାକୁ ମୋର ସ୍ୱାଗତ। ଏଇ ଅନଲାଇନ୍ ଶିକ୍ଷା ମାଧ୍ୟମରେ ଆଜି ଆମେ ଅଷ୍ଟମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ସେଟ୍ ବିଷୟରେ ଆଲୋଚନା କରିବା। ଯଦିଓ ଏଇ ସେଟ୍ ନାଁଟି ସମସ୍ତେ ଆମେ ଆଗରୁ ଶୁଣିଛେ, ଆଗରୁ ବି କହିଛେ, ହେଲେ କିନ୍ତୁ ଆମକୁ ଏଇଟା ଟିକେ ଏଇ ଶ୍ରେଣୀ ପାଇଁ ନୂଆ ନୂଆ ଲାଗୁଛି। କ'ଣ ଗୋଟେ ଗଣିତରେ ସେଟ୍ ରହିଛି। ଏଇ ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ସେ ତିନୋଟି ଅକ୍ଷର ଇଂଲିଶରେ SET, set. ଏଇ ତିନୋଟି ଅକ୍ଷର ଦ୍ୱାରା ସେ ସେଟ୍ଟାକୁ କରିଛନ୍ତି। କ'ଣ ସେ ତିନୋଟିର ଫୁଲ ଫର୍ମ ଆମେ ଦେଖିବା। ଏସ୍ ହେଲା ସେଟିଂ, ଇ ହେଲା ଏଲିମେଣ୍ଟ, ସେଟିଂ, ଇ ହେଲା ଏଲିମେଣ୍ଟ, ଆଉ ଟି ହେଲା ଟୋଟାଲ। ତାହେଲେ setting of the total elements, setting of the total elements, ତାକୁ ଆମେ ସେଟ୍ କରିବା। ପିଲାମାନେ, କ'ଣ setting of the total elements? ଯଦି ଆମେ ତାକୁ ତାର ଓଡ଼ିଆ ଅର୍ଥ କହିବା, ତାହେଲେ ଏକ ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ଆମେ ସେଟ୍ କରିବା। ନିର୍ଦ୍ଦିଷ୍ଟ ଉପାଦାନର ସମାହାର। ଉଦାହରଣ ଦେବ, ତମେ ସପ୍ତମ ପାସ୍ କରିବ, ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ତମର। ଏ ଅଷ୍ଟମ ଶ୍ରେଣୀର ତମେ ଯେହେତୁ ଅଷ୍ଟମ ଶ୍ରେଣୀ ପାଠ ପଢିବ, ସେଥିପାଇଁ ଅଷ୍ଟମ ଶ୍ରେଣୀ ତମକୁ ଗୋଟେ ବହି ସେଟ୍ ଦରକାର। ଅଷ୍ଟମ ଶ୍ରେଣୀର ବହି ସେଟ୍, ଅଷ୍ଟମ ଶ୍ରେଣୀ ବହି କ'ଣ କ'ଣ ଦରକାର? ତମେ ବହି ସବୁ ଯାହା ଯାହା ଦରକାର, ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ, ଇତିହାସ, ଭୂଗୋଳ, ଇଟସେଟ୍ରା। ତେଣୁ ଏଇଭଳି ସବୁ ଆମର ଏଇଭଳି କେତେ ଗୁଡ଼ିଏ ବହି ଦରକାର। ତାହେଲେ ଏଇ ଯୋଉ ବହି ଗୁଡ଼ିକ ଦରକାର, ତେଣୁ ଆମର ଏଇ ଅଷ୍ଟମ ଶ୍ରେଣୀରେ ପଢିବା ପାଇଁ, ତେଣୁ ଏ ସମସ୍ତ ଅଷ୍ଟମ ଶ୍ରେଣୀ ବହି କହିଲେ ଏ ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ, ଇତିହାସ, ଭୂଗୋଳ, ଓଡ଼ିଆ ବ୍ୟାକରଣ, ହିନ୍ଦୀ ବ୍ୟାକରଣ, ସଂସ୍କୃତ, ଏସବୁ ବହିକୁ ନେଇ ଦରକାର। ତାହେଲେ ଆମେ ଯଦି ଅଷ୍ଟମ ଶ୍ରେଣୀର ବହିକୁ ଗୋଟିଏ ଆମେ କହୁଛେ ଗୋଟେ ସେଟ୍ ବହି, ବହି ସେଟ୍ଟା କହିଲା ମାନେ ଏଇ ସମସ୍ତ ବହି ଗୁଡ଼ିକ ବୁଝାଉଛି। ତାହେଲେ ଯାହାଫଳରେ କି ମାନେ ଏଇ ଯୋଉ ବହି ଗୁଡ଼ିକ ମାନେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ନେଇ ଆମର ସେଟ୍ ଗଠିତ, ମୁଁ କହିଥିଲି। ସେଇଭଳି ଆମେ ଯଦି କହିବା ଗୋଟେ ବାସନ ସେଟ୍, ବାସନ ସେଟ୍ ତମେ ସବୁ ଜାଣିଛ, ଥାଳି ଆଉ କଣ ଚାମଚ, ଗ୍ଲାସ, ବାଲ୍ଟି, କପ୍, ପ୍ଲେଟ, ଏସବୁ ହେଲା ଗୋଟିଏ ବାସନ ସେଟ୍। ତାହେଲେ ଏଇ ଯୋଉ ସେଟ୍, ମୋ କହିବା କଥା, ତେଣୁ ଏକ ନିର୍ଦ୍ଦିଷ୍ଟ ଆମେ ଯଦି କହିବା ଏ ଧର ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ ଏସବୁ ହେଲା, ଆମେ ଯଦି କହିବା ଅଷ୍ଟମ ଶ୍ରେଣୀର ବହି ସେଟ୍ ଯଦି ଲେଖିବା ଗୋଟେ ଟେବୁଲ, ପିଲାମାନେ, ଟେବୁଲଟେ ଲେଖିଲେ ବହି ସେଟ୍ ଦେହରେ ଯିବ କି? ଯିବ ନାହିଁ। କାହିଁକି? କାହିଁକି ଟେବୁଲଟା ଏ ବହି ସେଟ୍ ଭିତରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଏଇଟା ତାହେଲେ ତାର ଉପାଦାନ ନୁହେଁ। କେବଳ ବହି ସେଟ୍ କହିଲେ ତାର ଉପାଦାନ। ଯଦି ଆମେ କହିବା ଗଣିତ, ତାହେଲେ ଗଣିତ ବହି ହଉଛି ଅଷ୍ଟମ ଶ୍ରେଣୀର ବହି ସେଟ୍ ମଧ୍ୟରୁ ଗୋଟିଏ ଉପାଦାନ। ତାକୁ ଆମେ କେମିତି ଲେଖିବା? ଉପାଦାନ କହିଲେ ଆମେ ଜାଣିଛେ ଏଲିମେଣ୍ଟ। ଏଲିମେଣ୍ଟର ସଂକେତ ହେଲା ଏଇଟା ଇ, ଏଲିମେଣ୍ଟ। ତେଣୁ ଗଣିତ ଏଲିମେଣ୍ଟ ଅଫ ଅଷ୍ଟମ ଶ୍ରେଣୀ ବହି। ତାହେଲେ ଗଣିତ ବହିଟି ଅଷ୍ଟମ ଶ୍ରେଣୀର ବହିର ଗୋଟିଏ ଉପାଦାନ। ସେଇଭଳି ଇଂରାଜୀ ଏଲିମେଣ୍ଟ ବା ବିଲଙ୍ଗସ୍ ଟୁ ଅଷ୍ଟମ ଶ୍ରେଣୀ ବହି, ଇଂରାଜୀ ବିଲଙ୍ଗସ୍ ଟୁ ଅଷ୍ଟମ ଶ୍ରେଣୀ ବହି। କିନ୍ତୁ ମୁଁ ଯୋଉ କଥା କହିଥିଲି ଟେବୁଲ, କିନ୍ତୁ ଟେବୁଲ ଲେଖିଲେ ଡଜ୍ not belongs two, ମାନେ ଏଇଟା ଏଲିମେଣ୍ଟ ନୁହେଁ, କାହିଁ ଏଇଟା ଅଷ୍ଟମ ଶ୍ରେଣୀ ବହି ସେଟ୍ର ଗୋଟିଏ ଉପାଦାନ ହବ କି? ହବ ନାହିଁ। ତେଣୁ ଏଇଠି ଆମେ ଗୋଟେ ଗାର ଦେଇଦେଲେ, ଏଇଟା ହେଲା ଡଜ୍ not belongs. ତାହେଲେ table does not belongs to ଅଷ୍ଟମ ଶ୍ରେଣୀ ବହି। ତାହେଲେ କେମିତି ଆମେ ଲେଖିଲେ, କେମିତି ଉପାଦାନ ହେଲା, କୋଉଟା କାହାର? ତେଣୁ ଏଇ ନିର୍ଦ୍ଦିଷ୍ଟ ଉପାଦାନ, ମୁଁ କହିଛି ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ସେଟ୍ କୁହାଯାଏ। ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ସେଟ୍ର ଲିଖନ ପ୍ରଣାଳୀ କଣ? ସେଟା ଆମେ ଲେଖିଦେଲେ, ଏଇ ସେଟ୍କୁ ଲେଖିବା କଣ ଲେଖିବା? ପିଲାମାନେ ଭଲ ଭାବରେ ବୁଝ, ତେଣୁ ମନ ଦେଇକି ଶୁଣ। ତାହେଲେ ଲିଖନ ପ୍ରଣାଳୀ। ଆଚ୍ଛା, ଲିଖନ ପ୍ରଣାଳୀ କହିଲେ ସାଧାରଣତଃ ଦୁଇଟି ଭାଗରେ, ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ଆରମ୍ଭ କରିବା। ତାଲିକା ପଦ୍ଧତି କଣ? ମୁଁ ଯୋଉ କହିଥିଲି, ଧର ଆମେ ଗୋଟିଏ ସେଟ୍ ନେଲେ ଏ ସେଟ୍, ଏ ସେଟ୍ରେ ଆମେ ଲେଖିବା 0 ଠାରୁ। ବର୍ତ୍ତମାନ ତାଲିକା ପଦ୍ଧତି, ଧର ଗୋଟେ ସେଟ୍, ଏ ସେଟ୍ ଆମେ କେତେ ଗୁଡ଼ିଏ ଗଣନ ସଂଖ୍ୟା ନେବା। ଗଣନ ସଂଖ୍ୟା କହିଲେ ବହୁତ ଗୁଡ଼ିଏ ଗଣନ ସଂଖ୍ୟା ଅଛି। ତାହେଲେ ଏଇ ଯୋଉ ଗଣନ ସଂଖ୍ୟା ମଧ୍ୟରେ ତାହେଲେ କେତେ ଗୁଡ଼ିଏ, ମାନେ ଆମେ ନିର୍ଦ୍ଦିଷ୍ଟ କେତେକ ଉପାଦାନ ନେବା। ମୁଁ କହିଛି ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ସେଟ୍ କରାଯାଏ। ତେଣୁ ଆମେ ଯେତେବେଳେ ସେଟ୍ଟି ଲେଖିବା, ଲେଖିବା କିପରି? ଆମେ ଦେଖ, ପ୍ରଥମେ ଗୋଟେ ସେଟ୍, ଯୋଉ ସେଟ୍ଟାକୁ ନେବ, ଏ ସେଟ୍ ନିଅ, ବହି, ବି ସେଟ୍ ନିଅ, ବହି ବୋଲି ଆମେ ସେଥିରେ ନେଇଥିଲେ ବହି ସେଟ୍ଟା ବହି ଲେଖିଦେଲେ। କିନ୍ତୁ ଗୋଟେ ସିମ୍ବଲ ନେବା, ଧର ଇଂରାଜୀ ଅକ୍ଷର ଗୋଟେ ସିମ୍ବଲ ନେବା। ସବୁବେଳେ ପିଲାମାନେ ସେଟ୍ର ସିମ୍ବଲ ଅକ୍ଷରଟିକୁ କ୍ୟାପିଟାଲ ଲେଟର ନେବ। ଧର ଏରେ ଆମେ ନେବା 0 ଠାରୁ ଅଧିକ 10ରୁ କମ୍, 10ରୁ କମ୍। ଏଇ ଯୋଉ ସେଟ୍କୁ ଆମେ ନେବା 0 ଠାରୁ ଅଧିକ, 0 ଠାରୁ ଅଧିକ କିଏ? ଧର ଆମେ କହିପାରିବା 10 ଠାରୁ କମ୍। ଏଇଠି ଯଦି ଆମେ ଆଉ ଟିକେ ଭଲ କି ସୂଚେଇ ଦେବା, 0 ଠାରୁ ଅଧିକ 10ରୁ କମ୍ ସମସ୍ତ ଯୁଗ୍ମ ସଂଖ୍ୟା। ଆମେ କହିଲେ, ଆମେ ଯୁଗ୍ମ ସଂଖ୍ୟା କହିଲେ ଆମେ ପୁରା କନଫର୍ମ ହେଇଗଲେ। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଆମେ ଆଗରୁ ଜାଣିଛେ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଏବେ ଆମେ କହିପାରିବା, ତାକୁ ଲେଖିଦେଇପାରିବା। ତାପରେ ଧର 0 ଠାରୁ ଅଧିକ 10 ଠାରୁ କମ୍। ପିଲାମାନେ, ମୁଁ ଏଠି କାହିଁକି ସେଟ୍ ଲେଖିଲା ବେଳେ, ଉପାଦାନ ଗୁଡ଼ିକ ଲେଖିଲା ବେଳେ, ମୁଁ ପ୍ରଥମ କହିଛି, ଉପାଦାନ ଗୁଡ଼ିକ ଲେଖିଲା ବେଳେ ଗୋଟେ କୁଟିଳ ବନ୍ଧନୀ ଭିତରେ ତାକୁ ସଜ୍ଜିତ କରି ରଖିବା ଏବଂ ପ୍ରତି ଉପାଦାନରେ କମା ବ୍ୟବହାର କରିବା। ତାର ଏଇଠି 0 ଠାରୁ ଅଧିକ 10 ଠାରୁ କମ୍ ସମସ୍ତ ଯୁଗ୍ମ ସଂଖ୍ୟା। ସମସ୍ତ ଯୁଗ୍ମ ସଂଖ୍ୟା କହିଲେ ପ୍ରଥମେ ଯୁଗ୍ମ ସଂଖ୍ୟା ହେଲା କିଏ? 0 ହେଇପାରିବ? 1 ହେଇପାରିବ ନା? ତାହେଲେ ହେଲା କିଏ? 2। ପ୍ରଥମ ଯୁଗ୍ମ ସଂଖ୍ୟା ହେଲା 2, 2, ତାପରେ 4, 6, 8, 9, 10। 10 ଠାରୁ କମ୍ କହିଛି, 10 ଠାରୁ କମ୍ କହିଛି, ସେ 8 ରହିବ। ତାହେଲେ ଏତିକି ହେଲା ତାର ଯୁଗ୍ମ ସଂଖ୍ୟା। ଏଇଟା ହେଲା ସେଟ୍। ସେଟ୍ ଦେଖ, ମୁଁ ରଖିଲି, କୁଟିଳ ବନ୍ଧନୀ ଭିତରେ ରଖିଲି ଏବଂ ତାକୁ ଗୋଟିଏ ଯେତିକିଟା ହେଲା ସବୁ ମଝିରେ, ତା ମଧ୍ୟରେ ସବୁ କମା ଦିଆହେଲା, କମା ଦେଇକି ଲେଖିଲି। ଏଇଭଳି ପିଲାମାନେ, ଏଇଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ୟାକୁ ଯଦି ଆମେ ଯିବା ସୂତ୍ର ପଦ୍ଧତି କଥା, ତାହେଲେ ସୂତ୍ର ପଦ୍ଧତି କ'ଣ ଲେଖିଦେଇପାରିବା?
ସେଇଭଳି ସେଇ କ୍ୟାପିଟାଲ ଲେଟର ସେଇ ପ୍ରଥମେ ଲେଖିବା ସେଟ୍ର ନା, କୁଟିଳ ବନ୍ଧନୀ ଦେବା, ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଏକ୍ସ ଏକ ଯୁଗ୍ମ ସଂଖ୍ୟା। ପିଲାମାନେ, ଏକ୍ସ ଏକ ଯୁଗ୍ମ ସଂଖ୍ୟା ଖାଲି ଲେଖିଦେଲେ ବି ହବ ନାହିଁ। ଏକ୍ସ ଏକ ଯୁଗ୍ମ ସଂଖ୍ୟା ଯଦି ପୁରା ଲେଖିବ, ଯୁଗ୍ମ ସଂଖ୍ୟା କୋଉଠୁ? ଏକ୍ସ ଏକ ଯୁଗ୍ମ ସଂଖ୍ୟା କହିଲେ ଆମକୁ ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ବୁଝେଇବ, କିନ୍ତୁ ଏକ୍ସ ଏକ ଯୁଗ୍ମ ସଂଖ୍ୟା କୋଉଠୁ? 0 ଠାରୁ ଅଧିକ, 10ରୁ କମ, ଏତକ ଲେଖିବାକୁ ପଡ଼ିବ। 0ରୁ ଅଧିକ, 10ରୁ କମ। କିନ୍ତୁ ଏଇଠି ଲେଖିଲା ବେଳେ ଆମେ ବହୁତ ଇଏ ହେଲା, କିନ୍ତୁ ତାକୁ ଆମେ ଗାଣିତିକ ଭାଷାରେ ଲେଖିବା। କେମିତି ଲେଖିବା? ଏକ୍ସ ଯେପରିକି ଏକ୍ସ ଏକ, ମୁଁ ଯେମିତି କହିଥିଲି, ଧର ଆମେ ଯଦି ମୁଁ ଏଠି ଲେଖୁଥିଲି 0 ଠାରୁ ଅଧିକ 10ରୁ କମ ଯୁଗ୍ମ ସଂଖ୍ୟା ଲେଖିଦେଲି, କିନ୍ତୁ ଯଦି ମୁଁ କହିଥାନ୍ତି ସମସ୍ତ ଗଣନ ସଂଖ୍ୟା ଖାଲି କହିବା, ଗଣନ ସଂଖ୍ୟା କହିଲେ ଆମେ 1, 2, 3, 4, 5, 6 ଏମିତି ଗଣି ଚାଲିଥିବା, ଯେତେ ଗୁଡ଼ିଏ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଥିବ ତାକୁ ଆମେ କହିବା, ତେଣୁ ସେ ସରିବ ନାହିଁ, ତେଣୁ ସେଇଟା ହେଲା ଅସୀମ। ନିର୍ଦ୍ଦିଷ୍ଟ ଏଇ ଯେମିତି କହିଲି 0 ଠାରୁ ଅଧିକ 10ରୁ କମ ସମସ୍ତ ଯୁଗ୍ମ ସଂଖ୍ୟା, ଏ ହେଲା ସସୀମ। ଏଇ ଯେମିତି 2, 4, 6, 8, ଇଏ ହେଲା ସସୀମ ହେଲା। ତାହେଲେ ସସୀମ କହିଲେ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ, ଯେଉଁ ଶେଷ ଥାଏ, ଆଉ ଅସୀମ କହିଲେ ଯାହା ଶେଷ ହୋଇ ନଥାଏ ହେଲା। ଆଚ୍ଛା, ସେଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍। ସସୀମ ସେଟ୍ କ'ଣ? ଯେଉଁ ସଂଖ୍ୟାର ଶେଷ ଅଛି, ଗଣି ପାରୁଥିବା, ନିର୍ଦ୍ଦିଷ୍ଟ ସଂଖ୍ୟକ ଗଣି ପାରୁଥିବା ସସୀମ ସେଟ୍। ଯେମିତି କହିବାକୁ ଗଲେ ଆମେ ଗୋଟେ ଉଦାହରଣ ଦେବା। ଏ ସେଟ୍ ମଧ୍ୟରେ ଆମର ରହିବ ଧର 0 ଠାରୁ, ମୁଁ କହିଥିଲି ଯେଉଁ 0 ଠାରୁ ଅଧିକ ଯେମିତି କହିଥିଲି, ତାହେଲେ 0 ଠାରୁ ଅଧିକ 10ରୁ କମ୍ କହିଲେ 0 ଠାରୁ ଅଧିକ 10ରୁ କମ୍ ସମସ୍ତ ଗଣନ ସଂଖ୍ୟା ଯେତିକି ହଉ, ତାହେଲେ କେତେ ହବ? 0, 1, 0 ଠାରୁ ଅଧିକ, ତାମାନେ 1, 1, 2, 3, 4, 5, 6, 7, 8, 9, 0ରୁ ଅଧିକ 10ରୁ କମ୍, ଏଇଟା ହେଲା ସସୀମ ସେଟ୍। 6, 7, 8, 9 ସମସ୍ତ ଗଣନ ସଂଖ୍ୟା ରହିଲା। କିନ୍ତୁ ଯଦି ଅସୀମ ସେଟ୍ କଥା କହିବା, ଧର ଅସୀମ ସେଟ୍ ଆମେ ବି ନେବା ହେଲା, ତାମାନେ ସମସ୍ତ ଗଣନ ସଂଖ୍ୟା। ଗଣନ ସଂଖ୍ୟା କହିଲେ କ'ଣ? ଧର 1, 2, 3, 4, ଡଟ୍ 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 ଦେଇଦେବ। ଆମେ ତ ନିର୍ଦ୍ଦିଷ୍ଟ କରି ଲେଖିପାରିବା ନାହିଁ, ସରିବ ନାହିଁ। ଯେଉଁଟା ନିର୍ଦ୍ଦିଷ୍ଟ ବା ସରିବ ନାହିଁ ତାହାକୁ ଅସୀମ କହିବା। ଯାହାର ସୀମା ନାହିଁ, ଯାହାର ଶେଷ ଅଛି ତାହାକୁ ସସୀମ, ଯାହାର ଶେଷ ନାହିଁ ତାହାକୁ ଅସୀମ କହିବା। ଶୂନ୍ୟ ସେଟ୍, ସେଇଭଳି ଶୂନ୍ୟ ସେଟ୍, ଧର ଶୂନ୍ୟ ସେଟ୍ ଯେଉଁ ସେଟ୍ରେ କିଛି ଉପାଦାନ ନାହିଁ, ଏଇଟା ତା ଭିତରେ କିଛି ନାହିଁ। ତାହେଲେ ତାପରେ ଆମେ ଯିବା ଶୂନ୍ୟ ସେଟ୍ କଥା। ଶୂନ୍ୟ ସେଟ୍ ଏଠି କିଛି ଉପାଦାନ, ୟା ଭିତରେ ଯେମିତି ଉପାଦାନ ଥିଲା ୟା ଭିତରେ କିଛି ଉପାଦାନ ନାହିଁ। ତେଣୁ ଏଇ ଶୂନ୍ୟ ସେଟ୍ର ସଂକେତ ହେଲା ଫା। ଏଟା ହେଲା କ'ଣ? ଫା। ଧର ଏକ୍ଜାମ୍ପଲ ଦେବା, ଏକ୍ଜାମ୍ପଲ ଗୋଟେ ଦେବା କ'ଣ? 2 ଓ 3 ମଧ୍ୟରେ ଥିବା ଗଣନ ସଂଖ୍ୟା। ତାହେଲେ 2 ଆଉ 3 ମଧ୍ୟରେ ଥିବା ଗଣନ ସଂଖ୍ୟା, 2 ଆଉ 3 ମଧ୍ୟରେ ଥିବା ଗଣନ ସଂଖ୍ୟା ଅଛି କି ନାହିଁ? ତେଣୁ ଏଇଟା ହେଲା ଶୂନ୍ୟ। ତାହେଲେ ଏବେ ଆମେ ଜାଣିଲେ ସେଟ୍, ସସୀମ ସେଟ୍, ଅସୀମ ସେଟ୍ ଆଉ କ'ଣ। ତାପରେ ଆମେ ଯିବା, ଆରମ୍ଭ କରିବି। ତାପରେ ଆମେ ଯିବା ପଢିବା ଉପସେଟ୍ ଆଉ ଅଧିସେଟ୍। ଉପସେଟ୍ କ'ଣ? ଦୁଇଟି ସେଟ୍ ମଧ୍ୟରେ ତୁଳନା। ତାହେଲେ ଉପସେଟ୍ କ'ଣ? ଧର ଏ ସେଟ୍ରେ ଆମେ ନେଇଛେ କିଛି ଉପାଦାନ, ଧର 1, 3, 4, 5, 6, 7, 8, ଏତିକି ଗୁଡ଼ିଏ ଉପାଦାନ ଅଛି। ବି ସେଟ୍ରେ ଅଛି 3, 5, 7। ତାହେଲେ ବର୍ତ୍ତମାନ ଆମେ କେଉଁ ସେଟ୍ର ଉପାଦାନ ଗୁଡ଼ିକ ଅନ୍ୟ ସେଟ୍ ଭିତରେ ରହିଛି ବା କେଉଁ ସେଟ୍ର ସମସ୍ତ ଉପାଦାନ ଅନ୍ୟ ଏକ ସେଟ୍ ଭିତରେ ଅନ୍ତର୍ଭୁକ୍ତ, ତାହେଲେ ଏବେ ଆମେ କହିବା, ତାହେଲେ ବି ସେଟ୍ର ଉପାଦାନ 3। ଦେଖ, ଏଠି ଅଛି 1, 2, 3, ଏଠି 3, ଏଥିରେ ବି ଅଛି 3, 4, 5, ଏଠି 5, ଏଠି 5 ଅଛି, 6, 7, 7, 7 ଅଛି। ତାହେଲେ ବି ସେଟ୍ଟି, ତାହେଲେ ଏଇଟା ହେଲା କ'ଣ? ଉପସେଟ୍ ଏ ବା ସବସେଟ୍ ବୋଲି କୁହାଯାଏ। ଇଂଲିଶରେ ସବସେଟ୍ କୁହାଯାଏ। ଏଇଟା କୁହାଯାଏ ଉପସେଟ୍। ଏଇଟା କ'ଣ? ଉପସେଟ୍ ହେଲା। ତାହେଲେ ବି ଉପସେଟ୍ ଏ। ତାପରେ ଆମେ ଯିବା ଯଦି ଅଧିସେଟ୍ କଥା, ତାହେଲେ କ'ଣ? ତାହେଲେ କେଉଁ ଏଇ ଯୋଉ ସେଟ୍ ଦିଟା ଆମେ ତୁଳନା କରିଛେ, କେଉଁ ସେଟ୍ର ଉପାଦାନ ଗୁଡ଼ିକ ଅନ୍ୟ ସେଟ୍ ମଧ୍ୟରେ ଅଛି ଏବଂ ତାଠୁ ଅଧିକା ଅଛି? ଅଧିସେଟ୍, ଅଧିକା ରହିଥିବା। ଅର୍ଥାତ୍ ଏଇଟାକୁ ଯଦି ଆମେ ଲେଖିଦେବା ଏ ସୁପର ସେଟ୍, ଏଟାକୁ ସୁପର ସେଟ୍ ଇଂଲିଶରେ କୁହାଯାଏ, ତାହା ହେଉଛି ତାର ଅଧିସେଟ୍। ତାହେଲେ ଏ ଅଧିସେଟ୍ ବି। ତାହେଲେ ଏ ର ବି ର ସବୁ ଉପାଦାନ ଏ ଭିତରେ ଅଛି, କିନ୍ତୁ ତା ବାଦ ଏ ର ଆଉ କିଛି ଅଧିକା ଅଛି ଉପାଦାନ। ତେଣୁ ଏ ସୁପର ସେଟ୍ ବି। ଏହାକୁ ଆମେ କହିଲେ ତାହେଲେ ଉପସେଟ୍ କ'ଣ, ଅଧିସେଟ୍ କ'ଣ, ଭଲ ଭାବରେ ଜାଣିପାରିଲ? ହେଲା, ତା ଭଲ ଭାବରେ ବୁଝିପାରିଲ ନାହିଁ? ତେଣୁ ଗୋଟିଏ ଉପାଦାନ ଅନ୍ୟ ଗୋଟେ ସେଟ୍ର ଉପାଦାନ ଭିତରେ ଅନ୍ତର୍ଭୁକ୍ତ, ଯୋଉ ସେଟ୍ର ସବୁ ଉପାଦାନ ଗୁଡ଼ିକ ଅନ୍ୟ ଭିତରେ ଅନ୍ତର୍ଭୁକ୍ତ, ତାକୁ ଉପସେଟ୍ କୁହାଯାଏ। ଯାହାର ସବୁ ଉପାଦାନ ଅନ୍ୟ ସେଟ୍ରେ ଅଛି, ତାଠୁ ଅଧିକ ଅଛି, ତାହାକୁ ସୁପର ସେଟ୍ କୁହାଯାଏ। ତାପରେ ଆମେ ଯିବା ଗୋଟେ ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କହିଲେ ଗୋଟେ ହେଲା ସଂଯୋଗ, ଆଉ ଗୋଟେ ହେଲା ଛେଦ, ଆଉ ଗୋଟେ ହେଲା ଅନ୍ତର। ପିଲାମାନେ, ଆମେ ଗଣିତ ପଢ଼ିଲା ବେଳେ ଯେମିତି ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଇ ଚାରି ସୂତ୍ରକୁ ନେଇ ଆମେ ବିଭିନ୍ନ ଗାଣିତିକ ସମସ୍ୟା ସମାଧାନ କରିଥାଉ, ସେଇଭଳି ଭାବରେ ସେଟ୍ର ମଧ୍ୟ ଆମର ତିନୋଟି ରହିଛି ପ୍ରକ୍ରିୟା। ଗୋଟେ ହେଲା ସଂଯୋଗ, ଛେଦ, ଅନ୍ତର। ସଂଯୋଗକୁ ଆମର ତାର ସଂକେତ ହେଲା, ତାକୁ ଆମେ ଇଂଲିଶରେ କହୁ ୟୁନିୟନ। ଏଇଟା ହେଲା ତାର ସଂକେତ ସଂଯୋଗ। ଛେଦର ସଂକେତ ହେଲା ଇଣ୍ଟରସେକ୍ସନ। ଆଉ ଅନ୍ତର ହେଲା, ପିଲାମାନେ ତମେ ସବୁ ମାଇନସ୍ ଚିହ୍ନ ଜାଣିଥିବ, ତେଣୁ ସେଇଟାକୁ ମାଇନସ୍ ଚିହ୍ନ କହନ୍ତି। ତାହେଲେ ପ୍ରଥମେ ଆମେ ସଂଯୋଗ। ସେମିତି ଦୁଇଟି ସେଟ୍ ମଧ୍ୟରେ ତୁଳନା ଯୋଉ କରାଯାଇଛି, ସେଟ୍ ଦୁଇଟି ମଧ୍ୟରେ କିପରି ସଂଯୋଗ କରିବା? ଆମେ ଯଦି ଆମେ ଗଣିତରେ କରୁଥିଲେ, 5ରେ 2 ମିଶାଉଥିଲେ, 5 + 2 7। କିନ୍ତୁ ଏଠି ସେଟ୍ରେ ଆମେ କରିବା ସଂଯୋଗ କିପରି? ଦୁଇ ସେଟ୍ ମଧ୍ୟରେ ନେବା। ତାହେଲେ ପ୍ରଥମ ସେଟ୍ରେ ନେବା, ଧର ଏ ସେଟ୍ରେ ଆମେ ନେଲେ କେତେ ଗୁଡ଼ିଏ ଉପାଦାନ ନେବା? 1, 2, 3। ବି ସେଟ୍ରେ ସେମିତି କିଛି ଗୁଡ଼ିଏ ଉପାଦାନ ନେବା। ବି ସେଟ୍ରେ ହେଲା 2, 3, 4, 5। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? କିପରି ଆମେ ତାକୁ ସଂଯୋଗ କରିବା? ସଂଯୋଗ ଲେଖିବା। ମୁଁ କହିଛି ପିଲାମାନେ, ୟୁନିୟନ, ଏଇଟା ହେଲା ତାର ସଂଯୋଗର ସଂକେତ ୟୁନିୟନ। ତାହେଲେ ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି କେତେ ହବ? ତାହେଲେ ଏ ୟୁନିୟନ ବି କହିଲେ ଏ ର ସବୁ ଉପାଦାନ ଲେଖିବ, 1, 2, 3 ୟୁନିୟନ 2, 3, 4, 5। ତାହେଲେ ଏଠି ସଂଯୋଗ କହିଲେ ୟାର ସବୁ ମାନେ ଦେଖ, 1, 2, ଏଠି ଅଛି 2, ଏଠି ଅଛି 2, ଏଠି ଅଛି ତିନୋଟି। ତାହେଲେ ଯୋଉଟା ଦୁଇ ଥର ଥିବ, ଏଟା ଥରୁଟିଏ ଯିବ। ତାହେଲେ 1, 2, 3, 4, 5, ଏଇ ହେଲା ୟୁନିୟନ ବା। ଆଚ୍ଛା, ତାହେଲେ ଏଇ ଏ ୟୁନିୟନ ବି କହିଲେ ଆମେ କାହିଁକି ଏଠି ଦେଖ 2 3 ଅଛି, ଏଠି 2 3 ଅଛି? କାରଣ ଗୋଟିଏ ଉପାଦାନ, ସେମ୍ ଉପାଦାନ ଥିବ, ତାକୁ ଦୁଇଥର ଲେଖାଯାଇ ପାରିବ ନାହିଁ ବା ବାରମ୍ବାର ଲେଖିବା ନାହିଁ, ତା ମାତ୍ର ଥରୁଟିଏ ଲେଖାଯିବ। ଆଚ୍ଛା, ଏବେ ଆମେ ଯିବା ଛେଦ। ଛେଦ ସେଇଭଳି A intersection B, A intersection B ଆମେ ସେଇଭଳି ଲେଖିଦେଇପାରିବା। ଏଇ ଆମେ ସେଟ୍ ଲେଖିବା, ଇଣ୍ଟରସେକ୍ସନ ବି ଲେଖିବା। କ'ଣ ଇଣ୍ଟରସେକ୍ସନ? ଛେଦ ବି ସେମିତି ଲେଖିଦେଇବା। ଲେଖ ତାହେଲେ 1 2 3 intersection 2 3 4 5। ତାହେଲେ ଇଣ୍ଟରସେକ୍ସନ ହେଲା ଛେଦ। ଛେଦ କ'ଣ? ମାନେ ମୋ କହିବା କଥା, କୋଉଟା ଉଭୟଥିରେ ରହିଛି, କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ ମଧ୍ୟରେ ଅନ୍ତର୍ଭୁକ୍ତ। ଦେଖ, ଏଠି 1 ଅଛି କିନ୍ତୁ ଏଥିରେ ନାହିଁ। 2 ଅଛି, 2 ଅଛି, 2 ଗଲା। ଏଠି 3 ଅଛି, ଏଠି 3 ଅଛି, 3 ଗଲା। ହେଲା? ତାହେଲେ ଏଇ ଯୋଉ ଆଉ କିଏ ଅଛି ଏପଟେ? ଏଥିରେ 4 ଅଛି କିନ୍ତୁ ଏଥିରେ ନାହିଁ। ଏଥିରେ 5 ଅଛି, ଏଥିରେ 5 ନାହିଁ। ତାହେଲେ 2 ଆଉ 3। ତାହେଲେ ଏ ଇଣ୍ଟରସେକ୍ସନ ବି ହେଲା 2 ଆଉ 3। ଏଥର ବୁଝିହେଲା? ଭଲ ଭାବରେ ବୁଝିପାରିଲ? ୟୁନିୟନ ବୁଝିପାରିଲ, ଇଣ୍ଟରସେକ୍ସନ ବୁଝିପାରିଲ। ତାପରେ ଯିବା ଆମେ ଅନ୍ତର, ଯୋଉଟା ଡିଫରେନ୍ସ। ଆମେ ପିଲାମାନେ ମାଇନସ୍ ଚିହ୍ନ ଦ୍ୱାରା ସୂଚିତ କରିବା। ଆଚ୍ଛା, ଏ ଡିଫରେନ୍ସ ବି, ତାହେଲେ ଏ ଡିଫରେନ୍ସ ବି ସେମିତି ସେଇଭଳି ଲେଖିବା। ଏର ଉପାଦାନ ଗୁଡ଼ିକ 1 2 3, ଡିଫରେନ୍ସ ଚିହ୍ନ ଦେଲେ। ବି ସେଟ୍ ଲେଖିବା 2 3 4 5। ତାହେଲେ ଏ ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ କହିଲେ ପିଲାମାନେ ଦେଖି, କୋଉ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ? ତାହେଲେ ଗୋଟେ ଦେଖ, ତାହେଲେ 1, ଏଥିରେ 1 ନାହିଁ, କିନ୍ତୁ 2 ଅଛି, 3 ଅଛି। ତାହେଲେ 1ଟା ନାହିଁ, ତାହେଲେ 1 ତାର ଏ ଡିଫରେନ୍ସ ବି। ତାପରେ ଆମେ ଯିବା, ଧର ସେଇଭଳି ଲେଖିପାରିବା B difference A. B difference B ର କେଉଁ ଉପାଦାନ ଗୁଡ଼ିକ ଏ ରେ ନାହିଁ ନା ନାଇଁ? ତାହେଲେ ବି ର କେଉଁ ଉପାଦାନ ଗୁଡ଼ିକ ଏ ନାହିଁ? ତାହେଲେ 4 5, 4 5। ତାହେଲେ ଏବେ ଆମେ ଭଲ ଭାବରେ ସେଟ୍ ପ୍ରକ୍ରିୟା କ'ଣ ଜାଣିଲେ? ତାହେଲେ ଗୋଟେ ହେଲା ୟୁନିୟନ, ଗୋଟେ ହେଲା ଇଣ୍ଟରସେକ୍ସନ, ଆଉ ଗୋଟେ ହେଲା ଡିଫରେନ୍ସ। ତାପରେ ଆମେ ଯିବା, ତାପରେ ପିଲାମାନେ ଆମେ ଭେନ୍ ଚିତ୍ର ସେଟ୍ରେ ରହିଛି ଗୋଟେ। ତାପରେ ଆମେ ଯିବା କ'ଣ? ଭେନ୍ ଚିତ୍ର। ଭେନ୍ ଚିତ୍ର ସେମିତି ତିନୋଟି ପ୍ରକ୍ରିୟା। ଧର ଏ ସେଟ୍ ନେଲେ A B C D, A B C D, ତାକୁ ଭେନ୍ ଚିତ୍ର ପିଲାମାନେ ଦେଖ, ଏଇଭଳି ଭେନ୍ ଚିତ୍ର A B C D। ଆଉ ଯଦି ଆମେ ତାପରେ ଧର C D E F, C D E F, A ପରସ୍ପର ମଧ୍ୟରେ ଛେଦି। ଧର ଏ ଇଣ୍ଟରସେକ୍ସନ ଏ ସେଟ୍ର ଉପାଦାନ। ପିଲାମାନେ, ଭେନ୍ ଚିତ୍ରକୁ ସାଧାରଣତଃ ଗୋଟେ ସର୍କଲ ଭିତରେ କିମ୍ବା ଗୋଟେ ଟ୍ରାଙ୍ଗେଲ ଭିତରେ ଯେମିତି କରିପାରିବା। ତାହେଲେ ଭେନ୍ ଚିତ୍ର, ତାହେଲେ ଗୋଟେ ହେଲା ଏ ବି ସି ଡି ଧର, ଆଉ ଗୋଟେ ବି ର ହେଲା G H I. ଆଉ ସି ର ଆମେ ନେବା C D E. ଏ ତିନୋଟି ଭେନ୍ ଚିତ୍ର। ତାହେଲେ ବର୍ତ୍ତମାନ ଯଦି ଆମେ ୟାକୁ ଧର କହିବା ପରସ୍ପର ମଧ୍ୟରେ ଛେଦି ଭେନ୍ ଚିତ୍ର କୁହ, ଏ ର ଛେଦିକି ଆଉ ଏ ର କେଉଁ ଉପାଦାନ। ଆଚ୍ଛା, ବୁଝିହେଲା। ବର୍ତ୍ତମାନ ଯଦି ଆମେ ଯିବା ଏ ୟୁନିୟନ ବି କଥା ଚିନ୍ତା କରିବା, ତାହେଲେ A union B union C ତିନିଟା କରିଦେଇ ପାରିବା। ତାହେଲେ A union B union C, A ଗଲା ଏ, ଏ ୟୁନିୟନ ବି, ଏ ହେଲା A B C D, B ର ହେଲା କେତେ? ଜି। ଆମେ ରହିବା ରଖିବା ୟୁନିୟନ ଭେନ୍ ଚିତ୍ର ରଖିବା G H I. ତାହେଲେ ଏ ୟୁନିୟନ ବି କେତେ କ'ଣ ହବ? ତାହେଲେ ଗୋଟିଏ ଭେନ୍ ଚିତ୍ର ୟୁନିୟନ ହେଇଯିବ। ତାହେଲେ କ'ଣ ହେଇଯିବ? A B C D G H I. ତାହେଲେ ଏଇଟା ହେଲା ତାର ଭେନ୍ ଚିତ୍ର। ସେ ଏ ବି ସି ଡି ର, ତାହେଲେ A B F G H I, ତାର ଭେନ୍ ଚିତ୍ର। ତାପରେ ଏ ହେଲା ୟୁନିୟନ କଥା ଗଲା। ତାର ଇଣ୍ଟରସେକ୍ସନ ବା ଛେଦି। ଭେନ୍ ଚିତ୍ର ଗୋଟେ ହେଲା ଛେଦି। ଛେଦି ହେଲା ଧର ଏ ଇଣ୍ଟରସେକ୍ସନ ସି। ତାହେଲେ A intersection C, A intersection C କହିଲେ ଏ ବି ସି ଡି ଆଉ ସି ଡି ଇ ଏଫ। ଇଏ ହେଲା ଛେଦି, ଏ ଇଣ୍ଟରସେକ୍ସନ ସି। ତାହେଲେ ଛେଦି। କିନ୍ତୁ ଅଣଛେଦି କୋଉଟା? ଧର ଏ ର ଭେନ୍ ଚିତ୍ର, ବି ର ଭେନ୍ ଚିତ୍ର, କାରଣ ୟା ମଧ୍ୟରେ ଏ ର କୋଉ ଉପାଦାନ ଗୁଡ଼ିକ ବା ବି ର ଉପାଦାନ ଗୁଡ଼ିକ ଏ ନାହିଁ କି ଏ ର ଉପାଦାନ ଗୁଡ଼ିକ ବି ରେ ନାହିଁ। ତେଣୁ ଏଇଟା ହେଲା ଅଣଛେଦି। ତାପରେ ଧର ଆମେ କହିବା, ଧର ଡି ଗୋଟିଏ ଆଉ ଗୋଟେ ସେଟ୍ ନେଇଯିବା ଡି। ଡି ରେ ନେଇଯିବା ବି ସି, ବି ସି। ବି ରେ ନେଲେ ଆମେ ବି ସି। ତାହେଲେ ବର୍ତ୍ତମାନ ଆମେ କହିପାରିବା କେଉଁ ସେଟ୍ କେଉଁ ସେଟ୍ର ସବସେଟ୍। ଧର ବି ସି, ବି ସିଟା କୋଉ ସେଟ୍ ଭିତରେ ରହିଛି? ଏ ସେଟ୍ ମଧ୍ୟରେ। ତାହେଲେ ଡି ସବସେଟ୍ ଏ କେମିତି କରିବା ବ୍ୟାଚ୍? ଡି ସବସେଟ୍ ଏ କେମିତି କରିବା ଦେଖ। ଆମେ ପ୍ରଥମେ ଏ ସେଟ୍ ରହିଛି ଏ ବି ସି ଡି, ଏଥିରେ ବି ସି ଅଛି। ତେଣୁ ବି ସି ହେଲେ ଏଇ ଦୁଇଟା ରହିଲା, ଏଇଟା ହେଲା ଭେନ୍ ଚିତ୍ର। ତାହେଲେ ଡି, ଏଟା ହେଲା ଏ। ତାହେଲେ ଡି ସବସେଟ୍ ଏ ଆଉ ଏ ସୁପରସେଟ୍ ବି, ଏଇଟା ହେଲା। ତାହେଲେ ଏଇଟା ବୁଝିପାରିଲ ନା ନାହିଁ? ହେଲା। ତାହେଲେ ଏବେ ଆମେ ସେଟ୍ ବିଷୟରେ ଭଲ ଭାବରେ ଜାଣିଲେ। ଏହାକୁ ବ୍ୟବହାର କରିକି ବହୁତ ହେଲା ଅନୁଶୀଳନଟି କରିବା ଏବଂ ଅନୁଶୀଳନୀ କେତେ ଗୁଡ଼ିଏ ଗଣିତର ସମାଧାନ କରିବା। ତାହେଲେ ଏବେ ତୁମକୁ ଏଇ ଭିଡ଼ିଓଟି କିପରି ଲାଗିଲା, ତୁମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା ପିଲାମାନେ, ତମ ପାଖେ ଶେଷରେ ମୁଁ ଗୋଟିଏ କଥା କହିବି। ସମସ୍ତେ ଘରେ ରୁହ ଏବଂ ସୁସ୍ଥ ରୁହ ଏବଂ ବାହାରକୁ ଯଦି ଅତ୍ୟାବଶ୍ୟକ ନ ହୁଏ ବାହାରକୁ ଯାଅ ନାହିଁ। ଯଦି ବାହାରକୁ ଯାଉଛ, ସବୁବେଳେ ମାସ୍କ ବ୍ୟବହାର କର ଏବଂ ସାନିଟାଇଜର ସାଙ୍ଗରେ ନିଅ। ତୁମେ ନିଜେ ଏସବୁ ବ୍ୟବହାର କରିବା ସହିତ ତୁମ ସାଙ୍ଗସାଥି ଏବଂ ଘରେ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ସଚେତନ କରାଅ। ଜୟ ହିନ୍ଦ।